ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଷୋଡ଼ଶ ଅଧ୍ୟାୟ। ରାଜନ ଉବାଚ। ଏ ଭୂମି ମଣ୍ଡଳ ବିସ୍ତାର ତୁମ୍ଭେ କହିଲ ମୁନିବର। ଯାବତ ସୂର୍ଯ୍ୟର ପ୍ରକାଶ ନକ୍ଷତ୍ର ଚନ୍ଦ୍ରଙ୍କର ବାସ। ପ୍ରିୟବ୍ରତ ରଥ ଚରଣ ଯାବତ କରିଛି ଭ୍ରମଣ। ତହୁଁ ଯେ ଗର୍ଭ ଉପୁଜିଲା ସପତ ସିନ୍ଧୁ ସେ ହୋଇଲା। ଏହା କହିଲ ବିପରୀତ ଅପରେ କି କି ଦ୍ୱୀପ ସାତ। ଏହାର କେତେ ପରିମାଣ ଅପରେ ଯେତକ ଲକ୍ଷଣ। ଏ ସର୍ବ କହ ମୁନିବର ଶୁଣିତେ ଶରଧା ମୋହର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ଯାର ନାମ ଗୁଣ। ଯେ ସ୍ଥୂଳ ରୂପ ଭଗବାନ ସେ ଜ୍ୟୋତିର୍ମୟ ସୂକ୍ଷ୍ମ ବ୍ରହ୍ମ। ପରମ ପରଙ୍କର ପର ଯେ ବାସୁଦେବ ଚକ୍ରଧର। ତାହାଙ୍କ ଚରଣାରବିନ୍ଦେ ମନ ମୋର ହୁଅ ପ୍ରମାଦେ। ଯେଣୁ ତୁମ୍ଭର ଗୋଚର ନାହିଁ ଏ ବ୍ରହ୍ମାଣ୍ଡ ମଧ୍ୟର। ଏଣୁ ଏ ମୋହର ସନ୍ଦେହ ଭୋ ମୁନି ବିସ୍ତାରିଣ କହ। ଶୁଣ ପରୀକ୍ଷା ନୃପବର ମାୟାରେ ପ୍ରଭୁଙ୍କ ଶରୀର। ସଂସାର ଯାହାର ଭିଆଣ ଅଶେଷ ପୁର ଯାର ସ୍ଥାନ। ତାହାଙ୍କ ରୂପ ଗୁଣ ନାମ ବର୍ଣ୍ଣନେ କ୍ୟବା ଅଛି କ୍ଷମ। ନର ଅମର ଯେବେ ହୋଇ ତେବେ ସେ ବର୍ଣ୍ଣି ନ ପାରଇ। ତଥାପି କିଛି ଶ୍ରେଷ୍ଠ କରି କହିବା ଶୁଣ ଦଣ୍ଡଧାରୀ। ଭୂଗୋଳ ଚକ୍ରର ବର୍ଣ୍ଣନ ରାଜନ ସାବଧାନେ ଶୁଣ। ଏ ଜମ୍ବୁଦ୍ୱୀପ ନୃପବର ବିକଚ କମଳ ଆକାର। ଅତି ଅଦ୍ଭୁତ ଏହି ସ୍ଥାନ ଲକ୍ଷେକେ ଯୋଜନ ବିସ୍ତାର। ଏ ମଧ୍ୟେ ନବ ଯେ ବରଷ ସହସ୍ର ଯୋଜନ ପ୍ରକାଶ। ମହତ ନବ ପର୍ବତରେ ବିଭାଗ ହୋଇ ଯେ ଯାହାରେ। ଏ ନବ ବରଷ ମଧ୍ୟରେ ବର୍ଷ ଈର୍ଷାବୃତ ନାମରେ। ଯାହାର ନାଭି ଦେଶ ତହିଁ ପର୍ବତରାଜ ବିରାଜଇ। ସୁବର୍ଣ୍ଣମୟ ବିରାଜିତ ଅତି ସୁନ୍ଦର ଅଦ୍ଭୁତ। ଯାହାର ମସ୍ତକ ପ୍ରମାଣ 32 ସହସ୍ର ଯୋଜନ। 16 ସହସ୍ର ସେ ଯୋଜନ ତାହାର ମୂଳ ପରିମାଣ। ସୁବର୍ଣ୍ଣ ଶୃଙ୍ଗ ତିନି ତାର ମହିଷରେ ସ୍ତମ୍ଭରେ ଆକାର। ପୂର୍ବ ଭାଗରେ ତିନି ଗିରି ନୀଳ ଧବଳ ରୂପ ଧରି। ଲବଣ ସିନ୍ଧୁ ନିକଟରେ ବେନି ସହସ୍ର ଯେ ବିସ୍ତାରେ। ନିଷଧ ହେମକୂଟ ଆଦି ଦକ୍ଷିଣେ ଏହାଙ୍କ ପ୍ରସିଦ୍ଧି। ଏହା ଦକ୍ଷିଣେ ଗିରିବର ହିମାଳୟ ନାମ ଯାହାର। ପୂର୍ବହୁ ଯଥା କର୍ମେ ତାର ଅୟୁତ ଯୋଜନ ବିସ୍ତାର। ପୂର୍ବେ ପଶ୍ଚିମେ ମାଲ୍ୟବାନ ବିଶାଳ ଯେ ଗନ୍ଧମାର୍ଦ୍ଦନ। ଦିଗ ସହସ୍ର ଯୋଜନ ବିସ୍ତାର ଅଛଇ ଜଗତେ ପ୍ରଚାର। ଭଦ୍ରାଂଶୁ କେତୁମାଳ ଆଦି ଏହାଙ୍କ ସୀମା ଯେ ପ୍ରସିଦ୍ଧି। ମନ୍ଦର ଯେ ମେରୁ ମନ୍ଦର ସୁବର୍ଣ୍ଣ ଆଦି ଗିରିବର।
ସ୍ୱର୍ଣ୍ଣଗିରି ଚତୁର୍ଭାଗରେ ଅଛନ୍ତି ବେଷ୍ଟିତ ଆକାରେ। ବୃକ୍ଷ ନାଗ୍ରାଧେ ଅମ୍ବ୍ରାସାର ଜମ୍ବୁ କଦମ୍ବ ଏ ଚତ୍ୱାର। ପର୍ବତ ପ୍ରାୟ ଉଚ୍ଚ ଶିର ଯୋଜନ ସହସ୍ର ବିସ୍ତାର। ଚତ୍ୱାର ସିନ୍ଧୁ ତା ନିକଟେ ବିରାଜେ ନାନା ଶୁଭ୍ର ତଟେ। ମଧୁ କ୍ଷୀର ଯେଇ ସୁଜଳ ତହିଁ ସକଳ ଦେବମଳ। ଯେ ଯାହା ମତେ କରି ଧ୍ୟାନ ପ୍ରଭୁଙ୍କୁ କରନ୍ତି ଭଜନ। ଯେ ଜଳ ଅତି ଚମତ୍କାର ସେବନେ ତୁଷ୍ଟ ଯୋଗୀବର। ଭଦ୍ର ଚୈତ୍ର ରଥ ନନ୍ଦନ ବୈରାଜେ ତାରେ ଉପବନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।